ମାର୍ଚ୍ଚ 16 ତାରିଖରେ ଘୋଷଣା କରାଯାଇଥିଲା, ବିଦେଶରେ ଯେଉଁମାନେ ଥିଲେ ବା ଯେଉଁମାନେ ଭାରତକୁ ଓଡ଼ିଶାକୁ ଫେରି ଆସିଥିଲେ, ସେମାନଙ୍କ କ୍ଷେତ୍ରରେ ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ ଗୋଟିଏ ସବୁଠାରୁ ବଡ଼ ଅସ୍ତ୍ର ହୋଇ ସାମ୍ନାକୁ ଆସିଥିଲା ଏବଂ ସେଇ କ୍ଷେତ୍ରରେ ସବୁଠାରୁ ବଡ଼ ସଫଳତା ମିଳିଥିଲା, ଯାହାର ଉଦାହରଣ ମଧ୍ୟ ଆଜି ଏହି ଭିଡ଼ିଓ ବାର୍ତ୍ତାରେ ଦିଆଯାଇଛି, ଯେଉଁଠି କୁହାଯାଉଛି ଯେ ରେଜିଷ୍ଟ୍ରେସନ ବା ଏ ଯେଉଁ ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଫଳତା ରାଜ୍ୟ ସରକାରଙ୍କୁ ମିଳିଛି, ତାହା ଲକଡାଉନର ପରେ ପରେ ଯେଉଁମାନେ ବାହାର ରାଜ୍ୟରେ ଫସି ରହିଥିବା ଲୋକମାନେ ଓଡ଼ିଶାକୁ ଆସିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପନ୍ଥାକୁ ଆପଣାଯାଉଛି, ଯେଉଁଥିରେ କୁହାଯାଉଛି ଯେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ହେଉଛି ଏଭଳି ଗୋଟିଏ ସ୍ଥାନ ଯେଉଁଠି ଯେଉଁ ଲୋକମାନେ ବାହାରେ ରହିଯାଇଛନ୍ତି, ସେମାନେ ଯେତେବେଳେ ଆସିବେ, ସେମାନଙ୍କ ବାବଦରେ ସବୁଠାରୁ ଆଗ ଇନଫର୍ମେସନ ଗାଁ ସ୍ତରରେ ରହିବ, ଯାହାକୁ ବ୍ୟବହାର କରି ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ଘୋଷଣା ମଧ୍ୟ ବର୍ତ୍ତମାନ ସମୟରେ କରିଛନ୍ତି। ଏହି ପଦକ୍ଷେପର ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଯାହା ହେଉଛି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା, ଅର୍ଥାତ୍ ସରପଞ୍ଚ ହିଁ ସବୁଠାରୁ ଆଗ ଜାଣିପାରିବେ ବା ସେମାନଙ୍କର ଲୋକାଲ ଇନଫର୍ମେସନ ସବୁଠାରୁ ଆଗ ସରପଞ୍ଚମାନଙ୍କ ନିକଟକୁ ଆସିପାରିବ ଯେ କୋଉ ଗାଁର ବା କୋଉ ଅଞ୍ଚଳର ଲୋକମାନେ କିଏ ବାହାରେ ଥିଲେ ଆଉ ସେମାନେ ଫେରି ଆସିଛନ୍ତି, ଯେଉଁମାନଙ୍କୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ କରାଯିବ କି କୋଉ ମାଧ୍ୟମ ଆପଣାଯିବ, ତା ଉପରେ ସରକାରକୁ ଯଦିଓ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ଏ ଗୋଟିଏ ଦିଗକୁ ଇଙ୍ଗିତ କରିଛନ୍ତି। ଏଠି ତିନୋଟି ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ରେଜିଷ୍ଟ୍ରେସନ, ଅର୍ଥାତ୍ କିଏ ରେଜିଷ୍ଟ୍ରେସନ କରିବ। ଯଦି ମୁଁ ବାହାର ରାଜ୍ୟରେ ଫସିକି ରହିଛି ଏବଂ କଟକଣା ଉଠିବା ପରେ ମୁଁ ମୋର ଗାଁକୁ ଫେରୁଛି, ତାହେଲେ ମୋ ପରିବାର ସଦସ୍ୟ ବା ମୋର ବନ୍ଧୁବାନ୍ଧବ ଯେଉଁମାନେ ରହିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏ ରେଜିଷ୍ଟ୍ରେସନର ମାଧ୍ୟମକୁ ସରକାର ଆଉ କିଛି ସମୟ ପରେ ସାମ୍ନାକୁ ଆଣିପାରନ୍ତି, ଅନୁମାନ କରାଯାଉଛି। ସେ ମାଧ୍ୟମଟି କ'ଣ ରହିବ? ସ୍ୱତନ୍ତ୍ର ୱେବସାଇଟ୍ ଏଥିପାଇଁ କରାଯିବ ନା କୋଭିଡ-19 ଯେଉଁ ୱେବସାଇଟ୍ ପୂର୍ବରୁ ରହିଛି ରେଜିଷ୍ଟ୍ରେସନ କରିବା ପାଇଁ, ତା ସହିତ କରାଯିବ? 104 ଯେଉଁଟା ମ୍ୟାଣ୍ଡେଟୋରୀ ଫୋନ୍ ନମ୍ବରକୁ ଫୋନ୍ କରିବା ପରେ ସଙ୍ଗରୋଧରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଥାଏ, ତା ମାଧ୍ୟମରେ ହିଁ ଏ ପଞ୍ଜୀକରଣଟି କରାଯିବ। ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ଆସୁଛି ଯେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପରେ 14 ଦିନ ଆପଣ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ, ଅର୍ଥାତ୍ ଆପଣ କାହା ସହିତ ମିଶି ପାରିବେ ନାହିଁ, ଆପଣ ଘର ଭିତରେ ହିଁ ରହିବେ, ଗୋଟିଏ ରୁମ୍ରେ ହିଁ ରହିବେ। ଏଠି ଲାଭ କ'ଣ ମିଳିବ ଯେ ଆପଣ ଯଦି କାହା ସହିତ ନ ମିଶୁଛନ୍ତି, କାରଣ ଆମେ ଦେଖୁଛୁ ଏସିମ୍ପଟୋମେଟିକ୍ ବା କୌଣସି ଲକ୍ଷଣ ନଥାଇ ମଧ୍ୟ କରୋନା ଆକ୍ରାନ୍ତ ବା କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ଆପଣଙ୍କ ଦେହରେ ଲକ୍ଷଣ ନଥାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଶରୀରରେ କିଛି ଲକ୍ଷଣ ଆସିବ ବା ସରକାର ଏଇ ରେଜିଷ୍ଟ୍ରେସନ ଫଳରେ ସରକାର ଜାଣିପାରିବେ କେଉଁ ଅଞ୍ଚଳରୁ କେତେ ଲୋକ ଆସିଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରାପିଡ ଟେଷ୍ଟିଂ କିଟ୍ ଜରିଆରେ ସେମାନଙ୍କର ନମୁନା ପରୀକ୍ଷା କରାଯାଇପାରେ, ଯାହାଫଳରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଇଏ ହେଉଛି ଗୋଟିଏ ଦିଗ। ତା ପର ଦିଗଟିକୁ ଅଭିନ୍ନ ଯଦି ସାମ୍ନାକୁ ଆଣିବା, ତାହା ହେଉଛି ଆଇସୋଲେସନ। ଏଇ 14 ଦିନର ଆଇସୋଲେସନ ସରିବା ଭିତରେ ଯଦି ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳୁଛି, ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ଏହି ଅବଧି ଭିତରେ ରହିବା, ଖାଇବା ଏବଂ ଚିକିତ୍ସା ଯଦି ଆବଶ୍ୟକ ପଡ଼େ, ତ ଏହି ତମାମ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହେଇଛି ଏବଂ 14 ଦିନର କ୍ୱାରେଣ୍ଟାଇନର ଅବଧି ପରେ ବା ସଙ୍ଗରୋଧର ଅବଧି ପରେ ଯଦି ଆପଣଙ୍କୁ ଅଧିକା ଚିକିତ୍ସାର ଆବଶ୍ୟକତା ପଡୁଛି, ସରକାର ସେ ବାବଦରେ ନିଷ୍ପତ୍ତି ନେବେ ବା ଆପଣଙ୍କର ରିପୋର୍ଟ ଯଦି ନେଗେଟିଭ ଆସୁଛି, ସେ କ୍ଷେତ୍ରରେ ସରକାର ଆପଣଙ୍କୁ ଗୋଟିଏ 2000 ଟଙ୍କାର ଇନସେଣ୍ଟିଭ ଦେବେ। ଏଇ ମାଧ୍ୟମକୁ କାହିଁକି ଆପଣାଯାଉଛି? ଆପଣ ଦେଖନ୍ତୁ, ମାର୍ଚ୍ଚ 16 ତାରିଖରେ ଗୋଟିଏ ନିଷ୍ପତ୍ତି ସରକାର ନେଇଥିଲେ ଯେ ବିଦେଶରୁ ଫେରୁଥିବା ଲୋକମାନଙ୍କ କ୍ଷେତ୍ରରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ମାର୍ଚ୍ଚ 4 ପରଠାରୁ ଓଡ଼ିଶାକୁ ଆସିଥିବା ଲୋକମାନଙ୍କୁ 48 ଘଣ୍ଟା ସମୟ ଦିଆଯାଇଥିଲା ଆଉ ମାର୍ଚ୍ଚ 16ର ପରବର୍ତ୍ତୀ ପର୍ଯ୍ୟାୟରେ 24 ଘଣ୍ଟାର ସମୟ ଦିଆଯାଇଥିଲା। ଏହି ଅବଧିରୁ କ'ଣ କରାଯାଇଥିଲା ଯେ ଯେଉଁ ଲୋକମାନେ ରେଜିଷ୍ଟ୍ରେସନ କରୁଥିଲେ କୋଭିଡ-19 ସ୍ପେଶାଲ ୱେବସାଇଟ୍ରେ, ଯାହା ରାଜ୍ୟ ସରକାର ତିଆରି କରିଥିଲେ ପଞ୍ଜୀକରଣ ପାଇଁ, ବା 104କୁ ଫୋନ କରିକି ଯେତେବେଳେ ରେଜିଷ୍ଟ୍ରେସନ କରାଯାଉଥିଲା, ସେତେବେଳେ ସରକାର ସେମାନଙ୍କ ଉପରେ ନଜର ରଖିପାରୁଥିଲେ, ଯାହାଫଳରେ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ଗୋଟିଏ ବଡ଼ ସଫଳତା ମିଳିଥିବା ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବାର୍ତ୍ତାରେ ଦର୍ଶାଇଛନ୍ତି। ଯେହେତୁ ଏଇ ଲୋକମାନଙ୍କ ଉପରେ ସରକାରଙ୍କର ନଜର ରହିପାରୁଥିଲା, ଠିକ୍ ସେମାନଙ୍କଠାରୁ ନମୁନା ସଂଗ୍ରହ କରି ବା ଯେଉଁମାନେ ପ୍ରଭାବିତ ଦେଶଗୁଡ଼ିକରୁ ଆସିଛନ୍ତି ସେମାନଙ୍କର ନମୁନା ପରୀକ୍ଷା କରାଯିବା ସହିତ ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସୁଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପଡୁଥିଲା ଏବଂ ସରକାର ତା ବାବଦରେ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଥିଲେ। ସେ ଦୃଷ୍ଟିକୋଣରୁ ଯେତେବେଳେ ବିଶ୍ୱ, ଦେଶ ଏବଂ ରାଜ୍ୟର ଉଦାହରଣ ଦିଆଯାଇଛି, ସେତେବେଳେ ଗତ 10 ଦିନ ଭିତରେ ଏପ୍ରିଲ 9 ତାରିଖରୁ ଏପ୍ରିଲ 19 ତାରିଖ ଭିତରେ ବିଶ୍ୱରେ ତଥ୍ୟ ଦିଆଯାଉଛି 15 ଲକ୍ଷରୁ 23 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ଭାରତରେ 3 ଗୁଣ ହୋଇଯାଇଛି, 15,000ରେ ସଂଖ୍ୟା ପହଞ୍ଚିଲାଣି ଆଉ ଓଡ଼ିଶାରେ ସଂଖ୍ୟା 42 ଥିଲା, ଯାହା ବର୍ତ୍ତମାନ ସମୟରେ ବଢ଼ି 61 ହେଇଛି। ତ ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ ଆଉ ମ୍ୟାଣ୍ଡେଟୋରୀ ଆଇସୋଲେସନ ବା କ୍ୱାରେଣ୍ଟାଇନକୁ ଯେତେବେଳେ ଗୋଟେ ମାଧ୍ୟମ ହିସାବରେ ଗ୍ରହଣ କରାଯାଉଛି, ସେଥିରେ ମିଳୁଥିବା ସଫଳତାକୁ ପଞ୍ଚାୟତ ସ୍ତରରେ ଆପଣାଇବା ପାଇଁ ମଧ୍ୟ ପଦକ୍ଷେପ ତାକୁ ସରକାର ଘୋଷଣା କରୁଛନ୍ତି। ଏଠି ଜିଲ୍ଲାପାଳଙ୍କୁ, ସରପଞ୍ଚଙ୍କୁ ଯେତେବେଳେ ଜିଲ୍ଲାପାଳ କ୍ଷମତା ଦିଆଯାଉଛି, এই କ୍ଷମତାର ପରିଧିଟା କେତେ ପର୍ଯ୍ୟନ୍ତ ରହିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ଆଇନରେ ଆବଶ୍ୟକୀୟ ସଂଶୋଧନ କରାଯିବ ବୋଲି କୁହାଯାଉଛି। ପଞ୍ଚାୟତରାଜ ଆକ୍ଟ ବା ବ୍ୟବସ୍ଥା ଯାହା ରହିଛି, ସେଥିରେ କିଛି ପରିବର୍ତ୍ତନ କରାଯିବ। ଏଥିପାଇଁ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉଥିବା କଥା ସରକାରଙ୍କ ତରଫରୁ କୁହାଯାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ଆଜିର ଦିନରେ ଲକଡାଉନ ରହିଛି। ମେ 3 ପରେ ସରକାରଙ୍କର ଯେଉଁ ପ୍ରାଥମିକତା ରହିବ, ସେ ପ୍ରାଥମିକତାର ତାଲିକାକୁ ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯିବ, ଯାହା ଆଜି ସ୍ପଷ୍ଟ ଭାବରେ ଜଣାପଡୁଛି। କେଉଁଭଳି ଭାବରେ ରାଜ୍ୟ ସରକାର ଏହି ପଦକ୍ଷେପ ଆପଣାଇବେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଲୋକମାନେ ରହିଯାଇଛନ୍ତି ସେମାନେ ଆସିବାକୁ ଯଦି ଚାହୁଁଛନ୍ତି ତାହେଲେ ସେମାନଙ୍କୁ ଫେରାଇ ଆଣିବା ପାଇଁ ମାଧ୍ୟମଟି କ'ଣ ରହିବ, ସରକାର ତା ଉପରେ ଚିନ୍ତା କରୁଛନ୍ତି ଏବଂ ୟାକୁ ଗୋଟିଏ ବୈଷୟିକ ଉପାୟ ଆପଣାଯିବ। ଏବଂ ରାଜ୍ୟ ସରକାର ସେଠି ଆଉ ଗୋଟିଏ ବଡ଼ କଥା କହୁଛନ୍ତି ଡିସେଣ୍ଟ୍ରାଲାଇଜ ୱେରେ। ଡିସେଣ୍ଟ୍ରାଲାଇଜ ୱେର ଅର୍ଥ ହେଉଛି ଆପଣ କ୍ଷମତାର ଯେତେବେଳେ ବିକେନ୍ଦ୍ରୀକରଣ କରୁଛନ୍ତି ବା ନିଷ୍ପତ୍ତି ନେବାର ପରିଧିକୁ ଯେତେବେଳେ ଆହୁରି ବ୍ୟାପକ କରୁଛନ୍ତି, ସେତେବେଳେ ପଞ୍ଚାୟତ ସ୍ତର ଏବଂ ଅର୍ବାନ ଲୋକାଲ ବଡି ଗୁଡ଼ିକୁ ଅଧିକାରୁ ଅଧିକା କ୍ଷମତା ସମ୍ପନ୍ନ କରି ତୃଣମୂଳ ସ୍ତରରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏଠି ଆଉ ଗୋଟିଏ ବଡ଼ ଦିଗଟି ଆସୁଛି, ଯେତେବେଳେ ପୂର୍ବରୁ ଯେଉଁମାନେ ଆସୁଥିଲେ ସେମାନେ ବାହାର ରାଜ୍ୟରୁ ବା ବିଦେଶରୁ ରହୁଥିବା ଲୋକମାନେ ଆସିଥିଲେ, ଯେଉଁମାନେ ପଳେଇ ଆସିଥିଲେ ସେମାନଙ୍କର ରେଜିଷ୍ଟ୍ରେସନ ହୋଇସାରିଥିଲା, ସେଇ ତଥ୍ୟକୁ ଧରି ରାଜ୍ୟ ସରକାର କାର୍ଯ୍ୟ କରୁଥିଲେ। କିନ୍ତୁ ମେ 3 ପରେ ଯେତେବେଳେ ଲକଡାଉନ ଖୋଲିବ ଏବଂ ତାପରେ ସ୍ୱାଭାବିକ ଭାବରେ ସମସ୍ତେ ଆଶା କରିବେ ଯେ ଯଦି ରେଳ ସେବା ବା ବସ୍ ସେବା ବା ବିମାନ ସେବା ସ୍ୱାଭାବିକ ହୋଇଯାଏ ଯଦି, ତାହେଲେ ଅଧିକାରୁ ଅଧିକା ଲୋକ ଫେରି ଆସିବେ। ତ କେଉଁ ଅଞ୍ଚଳକୁ କେତେ ଲୋକ ଆସୁଛନ୍ତି ସେ ବାବଦରେ ତଥ୍ୟ ରାଜ୍ୟ ସରକାର ହାସଲ କରିବା ସହିତ ସେମାନଙ୍କ ଉପରେ ନଜର ରଖିବାର ଯେଉଁ ମେକାନିଜିମ୍ ବା ଯେଉଁ ମିଡିୟମର ଆବଶ୍ୟକତା ଥିଲା, ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଥିଲା, ଇଏ ହେଉଛି ସେ ବ୍ୟବସ୍ଥାର ଅଂଶ, ଯାହାଫଳରେ ସରପଞ୍ଚମାନେ ବର୍ତ୍ତମାନ ସମୟରେ ରିପୋର୍ଟ ପ୍ରଦାନ କରିବେ ଯେ କେଉଁଭଳି ଭାବରେ କେତେ ଲୋକ ଆସିଛନ୍ତି, କେଉଁ ଅଞ୍ଚଳରୁ ଆସିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି କି ନାହିଁ, ସେମାନଙ୍କ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି। ଏଇ ଗୋଟେ ଗୋଟେ ପଞ୍ଚାୟତରେ ଆପଣ ଦେଖନ୍ତୁ 10ରୁ 12,000, 15,000 ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ତ କ୍ଷମତାକୁ ଯେତେବେଳେ ବିକେନ୍ଦ୍ରୀକରଣ କରିଦିଆଯାଉଛି, ଡିସେଣ୍ଟ୍ରାଲାଇଜ ୱେରେ ଷ୍ଟେପ୍ ନିଆ ପଦକ୍ଷେପ ନିଆଯାଉଛି, ସେତେବେଳେ ଏହା ଗୋଟିଏ ଐତିହାସିକ ନିଷ୍ପତ୍ତି ହିସାବରେ କୁହାଯାଉଛି। ଏବଂ ଯେଉଁ ସୁଫଳ ମିଳିଥିଲା ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନରେ ବିଦେଶରୁ ଆସୁଥିବା ବା ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ପାଇଁ, ଯାହା ମାର୍ଚ୍ଚ 16ରେ ଘୋଷଣା କରାଯାଇଥିଲା, ଏପ୍ରିଲ 19ରେ ଘୋଷଣା ମେ 3 ପରେ ସେ ସମାନ ଧରଣର ସୁଫଳ ଆଣିବ ବୋଲି ଆଶା କରାଯାଉଛି।
ସ୍ୱୟଂପ୍ରକାଶ, ଗୋଟେ ବଡ଼ ଦିଗ ରହୁଛି, ଯେତେବେଳେ ଦେଶ ବାହାରୁ ଲୋକ ଆସୁଥିଲେ ହୁଏତ ତାଙ୍କ ପାଇଁ ଘର ଭିତରେ ରହିବା, କ୍ୱାରେଣ୍ଟିନରେ ରହିବା ଯେତେ ସହଜ ଥିଲା, ଶ୍ରମିକ ଶ୍ରେଣୀର ଲୋକ ଯେତେବେଳେ ଗାଁ ଗାଁରେ ପହଞ୍ଚୁଛନ୍ତି ତାଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା କରାଯିବ ନା ଲୋକେ ତାଙ୍କ ଘରେ ହିଁ କ୍ୱାରେଣ୍ଟିନରେ ରହିବେ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଆପଣ ପଞ୍ଚାୟତ ସ୍ତରକୁ ବର୍ତ୍ତମାନ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ରାଜ୍ୟ ସରକାର ଅର୍ଥ ଦେଇସାରିଛନ୍ତି ଏବଂ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରାଯାଇଛି। ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ସେମାନଙ୍କ ପାଇଁ ମିନିମମ୍ 2 ମିଟର ଡିଷ୍ଟାନ୍ସରେ ବେଡ୍ ପକାଇବା, ପାନୀୟ ଜଳର ବ୍ୟବସ୍ଥା ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ସେଠି କରିଦିଆଯାଇଛି, ଯେଉଁଥିପାଇଁ ପ୍ରତି ପଞ୍ଚାୟତକୁ ରାଜ୍ୟ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିସାରିଥିଲେ। ତାଠାରୁ ଆଉ ଗୋଟିଏ ବଡ଼ କଥା ଆସୁଛି, ରାଜ୍ୟ ସରକାର ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନଙ୍କର ରହିବା ବ୍ୟବସ୍ଥା ପଞ୍ଚାୟତ ସ୍ତରରେ କରାଯିବ। ଅର୍ଥାତ୍ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ତିଆରି କରାଯାଇଛି, ଯେଉଁ ଅର୍ଥ ପଞ୍ଚାୟତ ଗୁଡ଼ିକୁ ପ୍ରଦାନ କରାଯାଇଥିଲା, ସେଇ ଗୃହ ଗୁଡ଼ିକ ତିଆରି ହୋଇସାରିଛି ବା ଯେଉଁ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଛି, ଯେଉଁ ଲୋକମାନେ ଫେରିବେ ସେମାନଙ୍କୁ ସେଇଠାରେ ହିଁ ରଖାଯିବ ଏବଂ 14 ଦିନର ଏଇ ଅବଧି ସରିଲା ପରେ ହିଁ ସେମାନେ ନିଜ ନିଜର ଘରକୁ ଯାଇପାରିବେ। ଏଠି ସବୁଠାରୁ ବଡ଼ କଥା ଆସୁଛି, ତଥ୍ୟ ଯଦି କୋଉମାନେ ଲୁଚଉଛନ୍ତି ତାହା ଗୋଟେ ବଡ଼ ଧରଣର ବିପଦ ତିଆରି କରିପାରିବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ, ସରପଞ୍ଚମାନଙ୍କୁ ଏଇ କ୍ଷମତାଟି ପ୍ରଦାନ କରାଯିବାର ଅର୍ଥ ରହୁଛି ଯେ ପଞ୍ଚାୟତ ସ୍ତରରେ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିବ ଯେ କେଉଁ ଅଞ୍ଚଳରୁ କେଉଁ କେଉଁ ଲୋକ କେଉଁ କେଉଁ ଗାଁକୁ ଫେରିଛନ୍ତି। କାରଣ ଆପଣ ଦେଖନ୍ତୁ, ୱାର୍ଡ ମେମ୍ବର, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମାନଙ୍କ କ୍ଷେତ୍ରରେ ଇଏ ଗୋଟିଏ ଗୋଟିଏ ବଡ଼ ଧରଣର ମାଧ୍ୟମ ଯେ ସେମାନଙ୍କ ପାଖରୁ ଖବର ସରପଞ୍ଚମାନଙ୍କ ନିକଟକୁ ଆସିବ ବା ସରପଞ୍ଚମାନଙ୍କର ଯେଉଁ ପ୍ରତିନିଧିମାନେ ରହିଥାନ୍ତି ପ୍ରତି ଗାଁରେ, ସେମାନଙ୍କ ପାଖରେ ଏଇ ତଥ୍ୟଟି ନିହାତି ଆସିବ ଯେ କେଉଁ ଗାଁକୁ କେତେ ଲୋକ ଆସୁଛନ୍ତି। ତ ଏଇ ନିଷ୍ପତ୍ତିଟି ଫଳରେ କେଉଁ ଲୋକ କେଉଁ ଅଞ୍ଚଳକୁ ଆସିଛନ୍ତି ଏବଂ ସେମାନଙ୍କୁ ପଞ୍ଚାୟତର ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇ ରଖିବାକୁ ପଡ଼ିବ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପୂର୍ବରୁ ତିଆରି ହୋଇ ରହିଛି, ସେ କ୍ଷେତ୍ରରେ ୟାକୁ ଗୋଟିଏ ଭଲ ପଦକ୍ଷେପ ହିସାବରେ କୁହାଯାଉଛି। କିନ୍ତୁ ବଡ଼ କଥା ଆସୁଛି ଯେ ଏଇ ତଥ୍ୟ ଲୋକମାନେ ଏ ନିୟମକୁ ଅନୁପାଳନ କରିବାର ଆବଶ୍ୟକତା ରହୁଛି। ଯଦି ଏଇ 14 ଦିନର ଅବଧି ଭିତରେ ସେମାନେ କାହା ସହିତ ମିଶୁଛନ୍ତି, ତାହେଲେ ନିଜ ପରିବାର ସଦସ୍ୟଙ୍କ ପାଇଁ, ନିଜ ଅଞ୍ଚଳ ପାଇଁ ବା ନିଜ ଗାଁ ପାଇଁ ସେମାନେ ବିପଦ ଆଣିପାରନ୍ତି। ତେଣୁ 14 ଦିନ ଭିତରେ ଆପଣଙ୍କ ପାଖରେ ଯଦି କୌଣସି ଲକ୍ଷଣ ଦେଖିବାକୁ ନ ମିଳୁଛି, ହୁଏତ ସରକାର ଆପଣଙ୍କୁ ଛାଡ଼ି ଦେଇପାରନ୍ତି ବା ରାପିଡ ଟେଷ୍ଟିଂ କିଟ୍ ଜରିଆରେ ନମୁନା ପରୀକ୍ଷା କରାଯାଇପାରେ, ଯେଉଁ କଥା ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ଲୋକମାନେ ଆସିବେ ସେମାନଙ୍କର ଯଦି ରାପିଡ ଟେଷ୍ଟିଂ କରିଦିଆଯାଉଛି, ତାହେଲେ ଏମାନଙ୍କୁ ଗୋଟିଏ ଗୋଟିଏ ଏମାନଙ୍କର ରିପୋର୍ଟ ଯଦି ଜଣା ପଡ଼ିଯାଉଛି, ନେଗେଟିଭ ଆସୁଛି, ଏମାନଙ୍କୁ ଛାଡ଼ି ଦିଆଯାଇପାରିବ। ଯଦି ପଜିଟିଭ ଆସୁଛି, ସରକାର ତା ବାବଦରେ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି, ଠିକ୍ ଯେମିତି ବାହାରୁ ବା ବିଦେଶରୁ ଆସିଥିବା ଲୋକମାନଙ୍କ କ୍ଷେତ୍ରରେ ଆପଣାଯାଇଥିଲା। ତେଣୁ ମେ 3ରେ ଯେତେବେଳେ ଲକଡାଉନ ସରିବ ବା ସେ ସଂକ୍ରାନ୍ତରେ ଯଦିଓ କିଛି ସ୍ପଷ୍ଟ ଆସୁନି ବର୍ତ୍ତମାନ ପର୍ଯ୍ୟନ୍ତ, ମେ 3 ପର୍ଯ୍ୟନ୍ତ ରହିଛି। ମେ 3 ପରେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ବାହାରେ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେ ରାଜ୍ୟଗୁଡ଼ିକର ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ, କିଭଳି ସେମାନଙ୍କୁ ଫେରାଇ ଅଣାଯିବ ଏବଂ ଫେରିବା ପରେ ସେମାନଙ୍କୁ କେଉଁଭଳି ପଞ୍ଚାୟତ ସ୍ତରରେ ରଖାଯିବ, ସେ ବାବଦରେ ଏହି ନିଷ୍ପତ୍ତିଟି ରହିବ ଏବଂ ଏଥିପାଇଁ ଟେକ୍ନୋଲୋଜି ବା ଡିସେଣ୍ଟ୍ରାଲାଇଜ ୱେର ଯେତେବେଳେ କଥା କୁହାଯାଉଛି, ସେତେବେଳେ କେଉଁ କେଉଁ ଦିଗ ପ୍ରତି ପ୍ରାଥମିକତା ଦିଆଯିବ? ପ୍ରାଥମିକତା ଶ୍ରମିକମାନଙ୍କ କ୍ଷେତ୍ରରେ ରହିବ, ପ୍ରାଥମିକତା ବାହାର ରାଜ୍ୟରେ ପାଠ ପଢୁଥିବା ପିଲାଙ୍କ କ୍ଷେତ୍ରରେ ରହିବ, ପ୍ରାଥମିକତା କାହାକୁ ଦିଆଯିବ ବା ଯେଉଁମାନେ ତୀର୍ଥଯାତ୍ରାରେ ଯାଇଥିଲେ, ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିଆଯିବ। ଏ ପ୍ରାୟୋରିଟି ଲିଷ୍ଟ ସରକାର ବର୍ତ୍ତମାନ ସମୟରେ ତିଆରି କରିବେ, ଯାହା ଆଧାରରେ ନିଷ୍ପତ୍ତି ନିଆଯିବ ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରହିବାଟା ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁଦିନ କ୍ୱାରେଣ୍ଟାଇନର ଅବଧି ସରିବ, ସେମାନଙ୍କୁ 2000 ଟଙ୍କାର ସହଯୋଗ ମିଳିବ। ରାଜ୍ୟ ସରକାର ଏହି ଆର୍ଥିକ ରାଶି ପ୍ରଦାନ କରିବେ ଏବଂ ଏଇ 14 ଦିନ ଭିତରେ ତାଙ୍କର ଯାହା ଖର୍ଚ୍ଚ ରହୁଛି ତାହା ସରକାର ବହନ କରିବେ।
ସ୍ୱୟଂପ୍ରକାଶ, ବର୍ତ୍ତମାନ ସମୟରେ ଆପଣ ଯେଉଁ ତଥ୍ୟ ମଧ୍ୟ ଦେଉଛନ୍ତି, ଆଉ ଗୋଟିଏ ଦିଗ ଏହା ସହିତ ଆସୁଛି, ଯେଉଁମାନେ ପ୍ରବାସୀ ଶ୍ରମିକ ଓଡ଼ିଶାରେ ରହିଯାଇଛନ୍ତି ବିଭିନ୍ନ ରାଜ୍ୟର, ସେମାନଙ୍କୁ ଯେତେବେଳେ ଓଡ଼ିଶାରେ ଚଳପ୍ରଚଳର ସୁଯୋଗ ଦିଆଯାଉଛି, ଏଭଳି ସ୍ଥିତିରେ ଯେଉଁ ଶ୍ରମିକମାନେ ଓଡ଼ିଶା ଆସୁଛନ୍ତି ବା ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକ ବାହାରେ ଅଛନ୍ତି, ସେମାନେ ଆସିବା ପରେ ତାଙ୍କର ଆର୍ଥିକ ସହାୟତା ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍ ପରେ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ନିର୍ମାଣ କାର୍ଯ୍ୟ ଏବଂ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ବା ଅନ୍ୟ ରାଜ୍ୟରୁ ଯେକୌଣସି ବ୍ୟକ୍ତି ବି ଫେରନ୍ତୁ ନା କାହିଁକି, ବର୍ତ୍ତମାନ ସମୟରେ ପ୍ରଫେସନାଲ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ରହିଛନ୍ତି, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜ ଘରକୁ ଯିବା ପରେ ତାଙ୍କର ଆର୍ଥିକ ଦିଗରେ କ'ଣ ଚିନ୍ତା କରାଯାଇପାରେ?
ଦେଖନ୍ତୁ, ଧୀରେ ଧୀରେ ଆପଣ ଯଦି ଦେଖିବେ, ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ ଗୋଟିଏ ନୋଟିଫିକେସନ ବାହାରିଥିଲା ଯେ କଟକଣା ଯୁକ୍ତ ଅନୁମତି ଗୁଡ଼ିକ ମିଳିଛି ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ପାଇଁ। କାରଣ ନିର୍ମାଣ ଶ୍ରମିକଙ୍କ କ୍ଷେତ୍ରରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଯେଉଁମାନେ ପ୍ରତ୍ୟେକ ଦିନ ରୋଜଗାର କରି ସେମାନଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ତ ଏଭଳି ଗୋଟିଏ ପରିସ୍ଥିତିରେ ନିର୍ମାଣ ଶ୍ରମିକଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା। ଏବେ ଜୀବନ ସହିତ ଜୀବିକା ଉପରେ ମଧ୍ୟ ସମାନ ଫୋକସ୍ କରାଯାଇଛି। ତେଣୁ ଆପଣ ଯଦି ଆଗକୁ ଦେଖିବେ ଯେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ବା ସୋମବାର ଠାରୁ, 20 ତାରିଖ ଠାରୁ ଯେଉଁ ଦିଗ ଗୁଡ଼ିକ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି, ତାହା ହେଉଛି ନିର୍ମାଣ କ୍ଷେତ୍ର, ଯେଉଁଠି ଅଧିକରୁ ଅଧିକା ଲୋକ ସେଠି ନିଯୁକ୍ତି ସୁଯୋଗ ପାଇପାରିବେ ବା ସେମାନଙ୍କର ଯେଉଁଟା ରୋଜିରୋଟି ରହିଛି ତାହା ଯେଭଳି ଭାବରେ ପ୍ରଭାବିତ ହେବନି ବା ଏହାଦ୍ୱାରା କ୍ଷତିଗ୍ରସ୍ତ ସେମାନେ ହେବେ ନାହିଁ, ତା ଉପରେ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ପାଇଁ ଆର୍ଥିକ ସହାୟତା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ କରାଯାଇଛି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ଦିଗଟିଏ, ଯେଉଁ ଦିଗ ଉପରେ ସମସ୍ତଙ୍କର ଫୋକସ୍ ମଧ୍ୟ ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଟ୍ରାଷ୍ଟେଟ୍ ଅର୍ଥାତ୍ ରାଜ୍ୟ ରାଜ୍ୟ ଭିତରେ ଶ୍ରମିକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଯାଇପାରିବେ ବୋଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ନୋଟିଫିକେସନ କିଛି ସମୟ ପୂର୍ବରୁ ଆସିଛି। କିନ୍ତୁ ତା ପୂର୍ବରୁ ସେମାନଙ୍କର ରାପିଡ ଟେଷ୍ଟିଂ କରାଯିବ। ଯଦି ରିପୋର୍ଟ ନେଗେଟିଭ ଅଛି, ତେବେ ସେମାନେ ଯାଇପାରିବେ। ତ ୟାର ଅର୍ଥ ହେଉଛି ଗୋଟିଏ ଚଳପ୍ରଚଳ, ଗୋଟିଏ ଗତିବିଧି ବଢ଼ିବ, ଯେଉଁ ଗତିବିଧି ଅର୍ଥନୀତିକୁ ଆଗକୁ ନେଇପାରିବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେବେଠାରୁ ଲକଡାଉନ ଘୋଷଣା ହୋଇଛି ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଗୋଟେ ଜାଗାରେ ହିଁ ରହିଛି। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଛାଡ଼ିଦେଲେ ବାକି ସମସ୍ତ କ୍ଷେତ୍ରରେ କାର୍ଯ୍ୟ ବନ୍ଦ ରହିଛି। ଆଉ ନିର୍ମାଣ କାର୍ଯ୍ୟ ହେଉଛି ଏଭଳି ଗୋଟିଏ ଦିଗ ଯେଉଁଠି ଅଧିକାରୁ ଅଧିକା ଲୋକ ସେମାନଙ୍କର ଦୈନିକ ଗୁଜୁରାଣ ସେମାନେ ମେଣ୍ଟେଇଥାନ୍ତି ଏବଂ ସେଥିରୁ କିଛି ରୋଜଗାର ମଧ୍ୟ କରିଥାନ୍ତି। ତେଣୁ ସେଇ ଦିଗଟି ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଏବଂ ତାରି ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। କାଲିଠାରୁ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ରାଜ୍ୟ ଭିତରେ ଶ୍ରମିକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ମେ 3 ପରେ ଆମେ ଆଶା କରିବା ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଯେତେବେଳେ ଆସିବେ, ସେମାନଙ୍କୁ ମଧ୍ୟ ସରକାର କୌଣସି କାର୍ଯ୍ୟରେ ଲଗେଇ ପାରିବେ। କାରଣ କାଲି ଅର୍ବାନ ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ ବାହାରିଥିଲା ବା ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କ ପକ୍ଷରୁ ଗତକାଲି 100 କୋଟି ଟଙ୍କାର ଗୋଟିଏ ପ୍ୟାକେଜ ଘୋଷଣା କରାଯାଇଥିଲା, ଅର୍ବାନ ସ୍ତରରେ ସେମାନଙ୍କୁ କେଉଁଭଳି ଭାବରେ କାର୍ଯ୍ୟ ଯୋଗାଇ ଦିଆଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ଗୋଟିଏ ନିର୍ଣ୍ଣୟ ଗ୍ରହଣ କରାଯାଇଛି। ତ ଇଏ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଦିଗ ଆଧାରରେ ଏମାନଙ୍କ ନିକଟରେ ରୋଜଗାର ପହଞ୍ଚାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବା ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର।